ମରଣଯନ୍ତା ପାଲଟିଛି ଓଡ଼ିଶାର ଜେଲ୍। ମୁଣ୍ଡ ନେଉଛି କାଳ କୋଠରୀ। ଅପାରଗ ଅଧିକାରୀଙ୍କ ପାଇଁ ବଦନାମ ବିଭାଗ। ଜେଲ୍ ଏବେ କାଳ କୋଠରୀ ନୁହେଁ, ବରଂ ସୁଧାର ଗୃହ। ଏଭଳି ଏକ ଗଠନମୂଳକ ପ୍ରୟାସ ନେଇ କିଛି ଦିନ ତଳେ ଆଗେଇ ଚାଲିଥିଲା ଜେଲ୍ ବିଭାଗ। ଏବେ କିନ୍ତୁ ଗୋଟିଏ ପରେ ଗୋଟିଏ କଳଙ୍କ ମୁଣ୍ଡେଇବାରେ ଲାଗିଛି। ଗତକାଲି ଚୌଦ୍ୱାର ସର୍କଲ ଜେଲରେ ଘଟିଛି ତୁମୁଳ କାଣ୍ଡ। ୱାର୍ଡ ନମ୍ବର 62ରେ ରହୁଥିବା କବି ସେଠ ନାମକ ଅନ୍ତେବାସୀଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଛନ୍ତି ଅନ୍ୟ ଅନ୍ତେବାସୀ। ଏନେଇ ଏକ କେସ୍ ଚୌଦ୍ୱାର ଥାନାରେ ହୋଇଛି। ସେହିପରି ଆଜି ସକାଳୁ ଏକ ପୋକ୍ସୋ କେସ୍ର ଅଭିଯୁକ୍ତଙ୍କ ଦେହରେ କରେଣ୍ଟ ଲାଗିବା ଦ୍ୱାରା ବରଗଡ଼ ଜେଲରେ ମୃତ୍ୟୁ ହୋଇଛି। ହାଇ ସିକ୍ୟୁରିଟି ମଧ୍ୟରେ ଜଣେ ଅନ୍ତେବାସୀ ବିଦ୍ୟୁତ ତାରକୁ କେମିତି ଧରିଲେ, ତାକୁ ନେଇ ଚିନ୍ତା ବଢ଼ିଛି। ଠିକ୍ ସେହିପରି ଗତ 3 ତାରିଖରୁ ଚୌଦ୍ୱାର ଜେଲର ସେଲ୍ କାଟି ଚମ୍ପଟ ମାରିଥିବା ଦୁଇ ହତ୍ୟାକାରୀଙ୍କ ସମ୍ପର୍କରେ ମଧ୍ୟ କୌଣସି ସୂଚନା ଏଯାଏଁ ମିଳିନାହିଁ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ।
ଚୌଦ୍ୱାର ଜେଲଟା ଖାଲି ସର୍କଲ ଜେଲ୍ ନୁହଁ, ଏଇଟା ଆମର ଓଡ଼ିଶାର ସେଣ୍ଟ୍ରାଲ ଜେଲ୍ ନାହିଁ। ତେଣୁ ଚୌଦ୍ୱାର ଜେଲକୁ ସେଣ୍ଟ୍ରାଲ ଜେଲ୍ ଷ୍ଟାଟସ୍ ଦିଆଯାଇଛି। ତ ସେଣ୍ଟ୍ରାଲ ଜେଲରେ ଜଣେ ସୁପରିଟେଣ୍ଡେଣ୍ଟ ଆଉ ଗୋଟେ 100 ପ୍ରିଜନର ଥିବା ଗୋଟେ ଜେଲରେ ବି ଗୋଟେ ସୁପରିଟେଣ୍ଡେଣ୍ଟ। ଜେଲର ଯେଉଁ ପ୍ରେଜେଣ୍ଟ ଆଡ଼ମିନିଷ୍ଟ୍ରେସନ, ମ୍ୟାନେଜମେଣ୍ଟ, ଏ ବ୍ୟବସ୍ଥା ଆମୂଳଚୂଳ ପରିବର୍ତ୍ତନ ହେବାର ଏକାନ୍ତ ଆବଶ୍ୟକ। ଆଉ କର୍ମଚାରୀମାନଙ୍କୁ ତାଲିମ, ପଡ଼ୋଶୀ ଜେଲରେ କି ଭଳିଆ ସୁରକ୍ଷା ବ୍ୟବସ୍ଥା ହେଇଛି ସେଗୁଡ଼ାକୁ ଅନୁକରଣ କରିବା କଥା, ମାନେ ଫଲୋ କରିବା କଥା ଏବଂ ଏଠି ଇମ୍ପ୍ଲିମେଣ୍ଟ କରାଯିବା କଥା। ଇଏ ନହେଲେ ଆଉ ଷ୍ଟାଫ୍ ଯେଉଁଠି ଯେତିକି ଦରକାର ସେତିକି ରଖାଯିବ, ଷ୍ଟ୍ରିକ୍ଟ ଡିସିପ୍ଲିନାରୀ ଆକ୍ସନ୍।
ଓଡ଼ିଶା ପୋଲିସର ତଥ୍ୟ ମୁତାବକ ବିଭାଗୀୟ ଅପାରଗତା ପାଇଁ 9 ବର୍ଷରେ ଜେଲ୍ ଡେଇଁ 67 ଜଣ ଫେରାର ହୋଇଛନ୍ତି। ସେଣ୍ଟ୍ରାଲ ଜେଲ୍ ଭଳି ସୁବିଧା ସୁଯୋଗ ଥିବା ଚୌଦ୍ୱାର ସର୍କଲ ଜେଲ୍ ମଧ୍ୟ ଆଦୌ ସୁରକ୍ଷିତ ନୁହେଁ। କିନ୍ତୁ ଏପଟେ ଲୋକବଳ ଅଭାବକୁ ଢାଲ କରିଛି ବିଭାଗ। ଜେଲ୍ କର୍ମଚାରୀଙ୍କୁ ବଡି କ୍ୟାମେରା, ପୁରସ୍କାର ଆଦି ବ୍ୟବସ୍ଥା କରାଯାଉଥିଲେ ମଧ୍ୟ ସେମାନଙ୍କ ଘନିଷ୍ଠତା କଏଦୀଙ୍କ ସହ ବଢୁଛି, ଯାହାଫଳରେ କାରାଗାର ଭିତରକୁ ବେଧଡ଼କ ପଶୁଛି ଗଞ୍ଜେଇ, ଅଫିମ ଓ ମାଦକ ଦ୍ରବ୍ୟ। ବିସ୍କୁଟ, ମିକ୍ସଚର ପ୍ୟାକେଟ ଭିତରେ ଯାଞ୍ଚ କରୁଛି ମୋବାଇଲ। ସୁଉଚ୍ଚ କାନ୍ଥକୁ ଭେଦ କରି ଟେନିସ୍ ବଲ୍ ଜରିଆରେ ଜେଲ୍ ଭିତରକୁ ଫିଙ୍ଗା ଯାଉଛି ଆବଶ୍ୟକୀୟ ସାମଗ୍ରୀ। ଆଉ ଏସବୁକୁ ରୋକିବା ପାଇଁ ଆକ୍ସନ ପ୍ଲାନ୍ ସରିଥିବା ସଫେଇ ଦେଇଛନ୍ତି ଡିଆଇଜି।
କଲେକ୍ଟର, ଏସ୍ପି ମାନେ ଯାଉଛନ୍ତି, ପ୍ରତି ମନ୍ଥଲି ଭିଜିଟ୍ ଯାଉଛନ୍ତି, ଡିଷ୍ଟ୍ରିକ୍ଟ ସେଥିରେ ଯାଉଛନ୍ତି। ଆଉ ଟିକେ ସେଟାକୁ ଆମ ତରଫରୁ ଆଉ ଟିକେ ରିଟାର୍ଟ କରାହେଲା। ଆଉ କାହାର କେଉଁଠି ରହିଲା, ଭୁଲ ରହିଲା, ଲାକୁନା ରହିଲା, କେଉଁଠି ଠିକ୍ରେ ମ୍ୟାନେଜମେଣ୍ଟ ହେଲା ନାହିଁ କି ସିକ୍ୟୁରିଟି ଉପରେ ଧ୍ୟାନ ଦିଆଯାଇ ନାହିଁ, ଜେଲ୍ ମାନୁଆଲ୍ କେଉଁଠି ଭାୟୋଲେସନ୍ ହେଇଛି, ତାରି ସେଇ ଦିଗ ଉପରେ ଇନକ୍ୱାରି ହେଇଛି।
ଏଭଳି ଅବସ୍ଥା ପାଇଁ ଏବେ 87 ଜେଲରେ 2054 ମାନସିକ ରୋଗୀ ଅଛନ୍ତି। 5 ବର୍ଷରେ 370 କଏଦୀଙ୍କ ମୃତ୍ୟୁ ବିଭାଗର ଅପାରଗତାକୁ ପଦାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.